ଆମେ ଗୁଟେ ଇନ ଆନିମଲ୍ ୱେଲଫେୟାର ଆସୋସିଏସନ୍ ଚଲଉଛୁଁ, NGOଟେ ଗୁଟେ ସେବା କୁଞ୍ଜ ନାଁରେ। ଆଉ ଇତାକେ ଆମେ ଜର୍ମାନ ସେଫର୍ଡ ଗୁଟେକେ ପାଇଲୁ 3 ଦିନ 4 ଦିନ ହେଲା। ଇଟା MCL ଚୌକରେ ଆନନ୍ଦ ବିହାର ସାମ୍ନା ଥି ବୁଲୁଥିଲା। ବେଲେ ଆମକୁ ବହୁତଟେ କଲ୍ଟେ ଆସିଲା। ହେନ ଷ୍ଟୁଡେଣ୍ଟ ମାନେ ବି ଅଛନ୍, ଯେନ୍ ମାନେ ଲୋକମାନେ ଯାଉଛନ୍ ଆସୁଛନ୍, ସେମାନେ ବି ଫୋନ୍ କରୁଛନ୍ ବାରମ୍ବାର। ଏନ ବର୍ଷାରେ ବର୍ଷା ହଉଥିଲା, ସେ 3-4 ଦିନ ବର୍ଷା ହେଲା, ଭିଜୁଥିଲା, ଖାଇବାର୍ ଲାଗି ନାଇଁ ପାଇବାର୍, ଫୁଡ଼ିଂ ପ୍ରପର୍ ନାଇଁ, କିଛି ୱାଟର୍ ବି ନାଇଁ ପାଇବାର୍। ବେଲେ ସେନ ଷ୍ଟାରଭେସନ୍ରେ ମରୁଥିଲା ଇ। ବେଲେ ତାକେ ରେସ୍କ୍ୟୁ କରାଗଲା, ଡଗ୍ କେଚର୍ ଧରିକିରି ଆମେ ନେଲୁ, ରେସ୍କ୍ୟୁ କରିକିରି ଆନଲୁ। ଆଉ ତାର୍ ଲାଗି ଆମେ ରିୱାର୍ଡ଼ ବି ଦେଇଛୁଁ। ନ୍ୟୁଜ୍ ପେପର୍ରେ ବି ତାର ଫଟୋ ଫୁଟା ଛଡ଼ା ହେଇଥିଲା, ସୋସିଆଲ୍ ମିଡ଼ିଆରେ ବି ସାର୍କୁଲେଟ୍ କଲୁ। 2000 ଟଙ୍କା ରିୱାର୍ଡ଼ ବି ରଖିଲୁ କି କିଏ ତାର୍ ବିଷୟରେ ଜାନିଛନ୍ ବେଲେ ତାଙ୍କୁ ରିୱାର୍ଡ଼ ଦେମା, ଆଉ ତାର୍ ଇନଫର୍ମେସନ୍ କିଏ ରଖିଛନ୍ ବେଲେ ଆମେ ତାର୍ ଫ୍ୟାମିଲିକେ ତାକେ ପହଞ୍ଚେଇ ବି ଦେମା। ବେଲେ ବି କିଛି ଇନଫର୍ମେସନ୍ ଏଖେନ୍ ତକ୍ ଆମେ ନାଇଁ ପାଇ। ଇଟା 4 ନମ୍ବର ମୁଇଁ ଦେଖିଲି ଡଗ୍ ଗୁଟେ ହେନ ଛାଡ଼ିକିରି ଏନ୍ତା ବୁଲାରେ ପ୍ରାୟ ଛାଡ଼ିକିରି ପଲଉଛନ୍। ସେ MCL ଚୌକ ହଉ କି ଢାବା ସାଇଡ଼୍ରେ ଛାଡ଼ି ଦଉଛନ୍। ଲୋକମାନେ ଭାବୁଛନ୍ ହେନ ଖାଇବା ଲାଗି ପାଇଯିବା ଆଉ ଇଆଡ଼େ ସିଆଡ଼େ ବୁଲବା ରହିବା। ଇମାନେ ତ ବ୍ରିଡ୍ କୁକୁରାନ୍, ହେନ ରୋଡ଼ରେ ସର୍ଭାଇଭାଲ୍ ମୁସ୍କିଲ୍ ଅଛେ। ବେଲେ ବାହାରିଆ କୁକୁରମାନେ ବି ଏମାନଙ୍କୁ ଚାବି ବସୁଛନ୍। ଆଉ ବହୁତ ଡରେ ଏଇ ଗୋଟେ ଜାଗାରେ ଲୁଚିକିରି 3 ଦିନ 4 ଦିନ ଥିଲା। ଆମେ ଯାଇ ଗଲୁ ଆଉ ତାକେ ବହୁତ ମୁସ୍କିଲରେ ରେସ୍କ୍ୟୁ କରିକିରି ଆନଲୁ। ଆଉ ବହୁତ ମୁସ୍କିଲରେ ତାର ମାଲିକକୁ ଖୋଜୁଛେ, କାହାରି ସାଙ୍ଗେ ନାଇଁ ପଟବାର୍। ସିଙ୍ଗଲ ଓନର୍ ଡଗ୍ ଅଛେ, କାହାରି ସାଙ୍ଗେ ନାଇଁ ପଟବାର୍, ତାକେ ହ୍ୟାଣ୍ଡେଲ୍ କରବାର୍ ଲାଗି ବହୁତ ମୁସ୍କିଲ ହଉଛେ। ଆମର୍ ପାଖେ ଅଲଗା କୁକୁରମାନେ ଆଉ ଗାଈ ଛୁଆମାନେ ବି ଆସୁଛନ୍, ଅଲଗା ଗାଈମାନେ ବି ଆସୁଛନ୍ ରେସ୍କ୍ୟୁ ହେଇକିରି। ବେଲେ ଜାଗା ନାଇଁ ହେବାର୍ ଇନ, ତାକେ ରଖବାର୍ ଲାଗି ବହୁତ ମୁସ୍କିଲ ହଉଛେ। ଅଲଗା ମାନଙ୍କର ସାଙ୍ଗେ ଫ୍ରେଣ୍ଡଲି ଥିଲେ ଅଲଗା କଥା, ତାଙ୍କର ସାଙ୍ଗେ ମିଳିମିଶିକିରି ରହିଥିତା। ବେଲେ କାହାରି ସାଙ୍ଗେ ନାଇଁ ପଟବା, ତାକେ ବୁଲାବାର୍ ଲାଗି ବି ଅସୁବିଧା ହଉଛେ। ଆଉ ମୁସ୍କିଲ ଏନ୍ତା ଡଗ୍କେ ଆଡ଼ପ୍ସନ୍ କରବାର୍ଟା ବି ମୁସ୍କିଲ ହେସି ଟିକେ। ତାକେ କିଛି ଦିନ ଲାଗିଯିବା କାହାରି ସାଙ୍ଗେ ମିଳିମିଶିକିରି ରହିବାର୍ ଲାଗି। ଫାଷ୍ଟ ଯିବା କାହାରି ଘରକେ ବେଲେ ତାଙ୍କୁ ବି ଟିକେ ଟାଇମ୍ ଦରକାର ତାର୍ ସାଙ୍ଗେ ମିଶବାର୍ ଲାଗି।
ତ କ'ଣ କହିବେ, ତା ମାଲିକକୁ କ'ଣ କହିବେ?
ତାର୍ ମାଲିକେ ସେ ନିଜେ ଆସିକିରି ତାକେ ନେଇଗଲେ ଭଲ୍, କି ଆମେ କେନୁ ଇନଫର୍ମେସନ୍ ପାଇଲେ କି ଆଉଟର୍ ସୋର୍ସରେ ଆମକୁ କିଛି ଇନଫର୍ମେସନ୍ ମିଳିଲେ ଆମେ ଆନିମଲ୍ କ୍ରୁଏଲ୍ଟି ଆକ୍ଟରେ ତାକେ ଆବେଣ୍ଡନ୍ ସେ କରିଛେ, ତାର୍ ଉପରେ FIRଟେ କରବାର୍ କଥା।